ଏଠି ବାପା କେତେ କାମ କରୁଛନ୍ତି ଦେଖନ୍ତୁ, କେତେ ଜୋରସେ ଖରା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମର ଏଠି ଚକୁଳି ପିଠା ହଉଛି, ଆଇସା ସେଠି ଖାଉଛି, ପୁଅ ବି ଖାଉଥିଲା, ଏଠି ଆସିକି ଟିକେ ଭିଡ଼ିଓ କରୁଛି।
ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ସବୁ ଅରମା ହେଇଯାଇଥିଲା। ଏଇ ଯେଉଁ ବନ୍ଧରେ ଆମେ ଯିବା ଆସିବା କରୁ, ତ ସେଇ ବନ୍ଧଟା ବହୁତ ଅରମା ହେଇଯାଇଥିଲା, ଏମିତିକି ଯିବା ଆସିବା ବି ବିଲକୁଲ କରି ହେଉନଥିଲା। ତ କେହି ବି ମିଳୁନାହାନ୍ତି ଟିକେ ସଫା କରିବା ପାଇଁ। ତ ଆଜି ଆସିଛନ୍ତି ବାପାଙ୍କର ଆଉ ପୁଅର କିଛି କିଛିଟା ଓପଡ଼ା ଓପଡ଼ି କରିଦେଲେ ଟିକେ ସଫା ହେଇଯିବ, ଟିକେ ଯିବା ଆସିବା କରିହେବ, ସୁବିଧା ହେବ। ତ ଆସି କାମରେ ଲାଗିଛନ୍ତି। କେତେ ଜୋରସେ ଖରା ହେଉଛି। ପୁଅ ବି ସେଠି ତାର କ'ଣ ଚଲେଇଛି, ଓପଡ଼ା ଓପଡ଼ି, କୋଦାଳ ଧରି କ'ଣ ଗୋଟେ କରୁଛି। ତ ବୋଉ ଆସି ଏଠି ପହଞ୍ଚିଗଲା। ବୋଉ ଆମର ଏଠି ଦେଖିବାକୁ ଆସିଛି। ମୁଁ ରୋଷେଇ ବସେଇନି, ସବୁ ସଜଡ଼ା ସଜଡ଼ି କରିଦେଇ ଆସିଛି। ଆଜି ତ ଅରୁଆ ହେବ, ସଂକ୍ରାନ୍ତି, ତ ସବୁ ସଜାଡ଼ି ଦେଇ ଆସିଛି। ମୁଁ ଏବେ ଯାଉଛି ରୋଷେଇ କରିବି। ନଣ୍ଡା, ତୁ ନନା ହେଇଛୁ ନା ବାବାଜୀ ହେଇଛୁ ନା କ'ଣ? ଆଏ ହଁ, ଦେଖାଯାଉଛି ବା, ତୁ ଲୁଚିଲେ କ'ଣ ହବ? ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଖାଇଲା ବେଳେ ମୋର ଟିକେ ଭିଡ଼ିଓ କରିବା ମନ ନଥିଲା, ତ ଖାଇବା ଅଧାରେ ମୁଁ ଭିଡ଼ିଓଟା କରୁଛି। ତ ଆଜି ଅରୁଆ ଭାତ, ଡାଲମା, ଭଜା ଆଉ ଟିକେ ଲେମ୍ବୁ ଆଳୁ ଚକଟା ହେଇଛି ସାଇଡ଼୍ରେ। ତ ଆଉ କିଛି କରିନି, ଏତିକି ହେଇଛି ଖାଇବାକୁ। ଅରୁଆ ଭାତ, ଡାଲମା, ଲେମ୍ବୁ ଆଳୁ ଚକଟା ହେଲେ ମୋ ଝିଅର ସେତିକି ଖାଇବା ହିଁ ଯଥେଷ୍ଟ। ଭଜା ତାର ଦରକାର ନାହିଁ। କେବଳ ପରିବାପତ୍ର ଟିକେ ଥିଲା ବୋଲି ମୁଁ ଟିକେ ଭଜା କରିଦେଇଛି। ବାପା ବି ଖାଇବେ, ପୁଅ ବି ଖାଇବ। ତ ଖାଇ ବସିଥିଲି, ମନେ ପଡ଼ିଲା, ମୁଁ କହିଲି ଟିକେ ଭିଡ଼ିଓ ମୁଁ କରିନି। ସବୁଦିନ ଖାଇଲା ବେଳେ ଟିକେ ଭିଡ଼ିଓ କରେ, ଆଜି ଟିକେ ଭିଡ଼ିଓ କରିନି, ତ ଭିଡ଼ିଓ କରିଦେଲି। ତ ସାଙ୍ଗମାନେ, ଆମର ଏଠି ଖୁଦୁରୁକୁଣୀ ପୂଜା ଷ୍ଟାର୍ଟ ହେଲା। ତ ସବୁ ରେଡ଼ି ହେଇଯାଇଛି, କେବଳ ମୁଁ ବହି ବୋଲିବି। ମୁଁ ସବୁ କରିଦେଇଛି। ମୁଁ ନିଜେ ହିଁ ହୁଳୁହୁଳି ପକାଉଛି, ନିଜେ ହିଁ ଶଙ୍ଖ ବଜାଉଛି, ନିଜେ ହିଁ ସବୁ କରୁଛି, କାହିଁକିନା ମୋ ଝିଅ ତ ଛୋଟ ଅଛି, କରିପାରିବନି, ସେଥିପାଇଁ ମୋତେ ସବୁ କରିବାକୁ ପଡ଼ୁଛି। ତ ମୁଁ ଏବେ ଯାଉଛି ବହି ବୋଲିବି। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।